ଭାରତ ଜିତିଲା, ପାଗଳ ହେଲେ ଫ୍ୟାନ୍ସ। ଟିମ୍ ଇଣ୍ଡିଆ ଚାମ୍ପିୟନ ବନିଲା ଏସିଆ କପ୍ 2025। ଏସିଆ କପ୍ରେ ତୃତୀୟ ଥର ତଥା ହ୍ୟାଟ୍ରିକ୍ ପରାଜୟ ଭୋଗିଲା ପାକିସ୍ତାନ ତଥା ଭିକାରୀ ଦେଶ। ଟିମ୍ ଇଣ୍ଡିଆ ପାକିସ୍ତାନ ଦେଶକୁ 5 ୱିକେଟ୍ରେ ପେଲି ଦେଇ ଚାମ୍ପିୟନ ବନିଛି ଏସିଆ କପ୍ 2025। ଦୀର୍ଘ 41 ବର୍ଷ ପରେ ପୁଣି ଥରେ ଭେଟିଥିଲେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଏବଂ ଏହାର ବିଜୟର ସ୍ୱାଦ ଚାଖିଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତିବା ପରେ ଷ୍ଟାଡିୟମରେ ବସିଥିବା ଦର୍ଶକମାନେ ଅତି ଭଙ୍ଗୀରେ ନୃତ୍ୟ ପ୍ରଦର୍ଶନ କରିଥିଲେ, ଯାହା ପାକିସ୍ତାନର ଖେଳାଳିମାନେ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ରାଗି ଯାଇଥିଲେ। ଭାରତ ଆଗରେ 147 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ପାକିସ୍ତାନ ଦେଶ। ଏହାର ଜବାବରେ ଟିମ୍ ଇଣ୍ଡିଆ 19 ଓଭର 4ଟି ବଲ୍ ଖେଳି 5 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଟିମ୍ ଇଣ୍ଡିଆ ପଟରୁ ତିଲକ ବର୍ମା 69 ରନ୍ର ଇନିଂସ ଖେଳିଥିଲେ। ତାଙ୍କ ସାଥିରେ ରହିଥିଲେ ଶିବମ ଡୁବେ, ସେ 37 ରନ୍ର ତୁଫାନି ବ୍ୟାଟିଂ କରିଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ, ସରି, ଭାରତ ଏବଂ ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହେଉଥିବା ବେଳେ ଭାରତ ପାକିସ୍ତାନ ମଧ୍ୟରେ ଫାଇନାଲ୍ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଟପ୍ ଅର୍ଡର ତୁଫାନି ବ୍ୟାଟିଂ ଆରମ୍ଭ କରିଥିଲେ ପାକିସ୍ତାନ ଦେଶର। ଦେଖିବାକୁ ଗଲେ ସାହିବଜାଦ ଫରହାନ, ସେ 58 ଏବଂ 47 ରନ୍ ଇନିଂସ ଖେଳିଥିଲେ ଫଖର ଜାମାନ। ଅନ୍ୟ ବ୍ୟାଟର ଖାଲି ଆସି ବୋଲିଂ ବଲ୍କୁ ଖାଇ ସେମାନେ ପେଭିଲିୟନକୁ ଫେରି ଯାଉଥିଲେ। ତେଣୁ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ ସରି 19 ଓଭର ଗୋଟିଏ ବଲ୍ ଖେଳି 146 ରନ୍କୁ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ଟିମ୍ ଇଣ୍ଡିଆ ମାତ୍ର 5 ୱିକେଟ୍ ହରାଇ 19 ଓଭର 4ଟି ବଲ୍ ଖେଳି ବିଜୟର ଅତିକ୍ରମ କରିପାରିଥିଲା। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଭିଡ଼ିଓଟି।